ତୁମେ ଏବେ ଆସ, ମୁଁ 10 ମିନିଟରେ ସମାଧାନ କରି ୟାଙ୍କର ସମସ୍ୟା ଆସୁଛି। ହରିଓମ, ଶାନ୍ତି ଶାନ୍ତି ଶାନ୍ତି। ବତ୍ସ, ଏ ସୁନ୍ଦରୀ ଜଣକ କିଏ?
ବାବା, ଏ ହେଉଛନ୍ତି ନୂତନ ତରୁଣୀ। ତାଙ୍କର କଣ 10 ବର୍ଷ ହେଲା କିଛି ହଉନି।
ହଉନି? ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କାଳୁ କାଳୁ ମାରୁ ମାରୁ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କାଳୁ କାଳୁ ମାରୁ ମାରୁ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କାଳୁ କାଳୁ ମାରୁ ମାରୁ।
ଓ ତମେ ବୁଝୁନା କାହିଁକି? ଏ ଆଶ୍ରମକୁ ଆସିବାକୁ ହେଲେ ପ୍ରଥମେ କାଢୁ କାଢୁ ମାନେ ତମ ଦେହରୁ ବସ୍ତ୍ର କାଢିବାକୁ ହବ। ମାରୁ ମାରୁ ମାନେ ଆଣ୍ଠୁ ମାଡ଼ି ବସିବାକୁ ହବ।
ଓହୋ, ସେଇ କଥା। ମୁଁ ତ ଆଉ କଣ ଭାବିନେଲି। ତମେ ସିନା ବାବାଙ୍କର ସଡ଼କ କଥାକୁ ବୁଝୁଛ, ହେଲେ ମୁଁ ପରା ବୁଝିପାରୁନି।
ଆଉ ଜମା ଡେରି କରନା, ଦେହରୁ ବସ୍ତ୍ର ଖୋଲି ବାବାଙ୍କୁ କୁଣ୍ଡେଇ ଦିଅ।
କରିବି କରିବି, ହଁ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଟମାଟୁକାଲ ଟମାଟୁକାଲ।
ବାବା କଣ କହିଲେ ପୁଣି କାମୁଡୁ କାମୁଡୁ କାମୁଡୁ।
ଏହି ପ୍ରକାର ସୂତ୍ର ପ୍ରୟୋଗ ପରେ ପରଙ୍କ ସେବା, ତାପରେ ତମେ ମା ହବ।
ଏଇ କଥା। ଏଇଠି, ତମେ କଥା ମାନି ମୁଁ ବାବାଙ୍କ ପାଖକୁ ଯାଉଛି।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଛାଡ଼ିବିନି, ଜମା ଛାଡ଼ିବିନି। ଶଳା କି ବାବା ହେଇଛନ୍ତି ବେ? ଶଳା ସୁନ୍ଦରୀ ଝିଅକୁ କୁଣ୍ଢେଇଲେ କୁଆଡେ ପିଲା ହଉଛି। ଆରେ ଶଳା, ମୋ ଗଛ ଉପରେ ତୋ ନଜର କାହିଁକି ବେ?
ଏଇଠି।
ଏଇଠି ବୃଷଭ, ତୋର ଗଛ ହେଲେ କଣ କରିବ, ଫଳ ତ ଧରେଇ ପାରୁନି।
କଣ କହିଲୁ ବେ? ନାଇଁ ନାଇଁ, ତୁ କଣ କହିଲୁ?
ଫଳ ତ ଧରେଇ ପାରୁନି।
ଶଳା, ମୁଁ ଫଳ ଧରେଇ ପାରୁନି? ଶଳା ହାଡ ଦିଖଣ୍ଡ ଯେ ଦୁର୍ବଳରୁ ପେଲି ହଉଛି, କହିଲା ଫଳ ଧରେଇ ପାରୁନି।
ହରିଓମ।
ଏଇଠି।
ଶାନ୍ତ ଶାନ୍ତ ଶାନ୍ତ।
ବାବା।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ପୁତ୍ର ଭବ, ପୁତ୍ର ଭବ, ପୁତ୍ର ଭବ।
ବାବା, ଆପଣ ତ ଆସିଲେ, ହେଲେ ମୋ ସୁତୁଲି କି କୁଆଡେ ଯାଇଥିଲା?
ଆପଣଙ୍କୁ ବୋଧେ ଚାଳିଶିଆ ହେଇଯାଇଛି। ହଁ, ଆପଣଙ୍କ ସମ୍ମୁଖରେ ସୁତୁଲି ଠିଆ ହେଇଛନ୍ତି ସୃଷ୍ଟି ସର୍ଜନା ସାରି।
ପିଲା ସୁତୁଲି।
ଏବେ ଏବେ ସୃଷ୍ଟି ସର୍ଜନା ସାରି ଆସିଛୁ।
ସୁତୁଲି, ସୁତୁଲି,
କଣ?
କିରେ ଶଳା, ମୁଁ ସୁନ ଶୋଇଥିଲି, ତୁ ମତେ ନ କହି ଚାଲି ଆସିଲୁ।
ଏଇଠି।
ଏବେ ଏଇରେ ତୋର କେଡେ କେଡେ ହେଇଯିବ ଏବେ।
ଏଇଠି।
କଣ?
କଥା କଣ କି, ତମେ ଆଜିକୁ ଯାହା 10 ବର୍ଷ ହେଲା ଦେଇନଥିଲ, ବାବା ମତେ ଦେଇଛନ୍ତି।
ହଁ। ହଁ। ଶଳା, କଣ ଦେଇଥିବେ? ଶଳା, ବାବା କଣ ଦେଲା?
କଣ ଦେଲେ?
ଫଳ ଫଳ।
ହଁ,
ବର ଦେଲେ।
ବର ଦେଇଛନ୍ତି।
କଣ? ହଁ, ଏଇଠି।
କଣ?
କଥା କଣ କି, ତମେ ଆର ବର୍ଷକୁ ନିଶ୍ଚିତରେ ବାପା।
କଣ କହିଲୁ ବେ? ତାହେଲେ ମୁଁ ବାପା ହେବି।
ହଁ।
ବାବା ଦେଇଛନ୍ତି ବର, ତାହେଲେ ହେଇ ଖୁସିରେ ଗାଁ ବାଲାକୁ ଟିକେ ଖାଇବା ପିଇବା ବ୍ୟବସ୍ଥା କରିବା ନାହିଁ? ଟିକେ ଆଇଟମଟା କଣ କରିବା କହିଲୁ? ଗୋଟେ ଭାତଟେ ହବ, ଗୋଟେ ଡାଲିଟେ ହବ, ଗୋଟେ ତରକାରୀଟେ ବି ହବ।
ବତ୍ସ, ବତ୍ସ, ମୁଁ ଟିକେ ନିରାମିଷ ଲୋକ, ମୋ ପାଇଁ ଚିକେନ ପକୋଡା ଟିକେ କରିବ।
ବାବା, ସେଇଟା ବି ହବ, ସେଇଟା ବି କରିବି, ସେଇଟା ବି କରିବି।
ହଉ ବତ୍ସ।
ଗୋଟେ ଭାତଟେ ହବ, ଗୋଟେ ଡାଲିଟେ ହବ, ଖଟା ଟିକେ ବି ହବ।
ହଁ। ହଁ।
ଗାଁ ବାଲା ବି ଯାହା କହୁଛନ୍ତି, ମୋର ଏଇ ଗାଁରେ, ଏଇ ଏରିଆରେ ମୋ ନାଁ ଅଛି। ଏଇଟା ଖାନଦାନୀ ଲୋକ ନା ଶଳା। ଏତେ ଦିନରେ ଖୁସିଟା ଯେହେତୁ ଆଇଛି, ଗାଁ ବାଲାକୁ ଭଲ ଭାବରେ ଟିକେ ଖାଇବା ପିଇବା ଦବା ନା ନାଇଁ କହିଲୁ?
ଏଇଠି।
ଏଇଠି ତମେ ଏଡେ ବଡ ଟ୍ରାକ୍ଟର ମାଲିକ, 10 ବର୍ଷ ହେଲା କିଛି ହଉନଥିଲା।
ହଁ,
ଯଦି ହବ ଗୋଟେ ଚିଙ୍ଗୁଡି ଘାଣ୍ଟଟେ ହଉ।
ସେଇଟା ବି ହବ। ତମେ ଯଦି କହୁଛ, ଲୋକ ବି ଖାଇବାକୁ ଇଚ୍ଛା କରୁଛନ୍ତି, ମୁଁ ମନା କରିବି? ଶଳା, ଏତେ ଦିନ ପରେ ଖୁସିଟା ଆଇଛି, ବାପା ହେବି।
ନା ନା।
ଗୋଟେ ଭାତଟେ ହବ, ଗୋଟେ ଡାଲିଟେ ହବ, ଖଟା ଟିକେ ବି ହବ।
ଏଇଠି।
ହଁ,
ମୋ ପାଇଁ ଟିକେ ଲେଗ ପିସ୍ କରିଦବ।
ସେଇଟା ବି ହବ, କରିଦବା। ତୁ ଯେତେବେଳେ ଶଳା, ମୁଁ ପରିଶ୍ରମ କରିଛି କି କିଏ ପରିଶ୍ରମ କରିଛି? ତୁ ଯେହେତୁ ଏତେବେଳେ କହିଛୁ, ସେଇଟା ବି କରିବା। ଲେଗ ପିସ୍, ଭାତଟେ ହବ, ଡାଲିଟେ ହବ, ଖଟାଟେ ବି ହବ।
ଆଉ ଗୋଟେ ହବ, ରାଇତାଟେ ହବ।
କଣଟେ? କଣ କହିଲ? ତୋ ମାଇକିନା। ଆରେ ହବ, ବୁଝିଲୁ? ଶଳା, ଏ ଗାଁ ଲୋକଙ୍କ କଥା ମୁଁ ଜମାରୁ ବିଶ୍ୱାସ କରୁନଥିଲି।
ନାଇଁ ପରା।
ଶଳା, ବାବାର ମହିମା ମାନିବାକୁ ପଡିବ। ଶଳା, ବାବା ତୋତେ କି ପ୍ରସାଦ ଦେଲେ ବେ? ଏ ବାବା ତାହେଲେ ପ୍ରସାଦ ଭଲ କିନି ଦେଇଛନ୍ତି। ତାହେଲେ ଜୟ ଅଘୋରୀ ବାବାଙ୍କର।